ନୂଆପଡ଼ା ଜିଲ୍ଲା ସିନାପାଲି ଅଞ୍ଚଳରେ କନ୍ୟାଶ୍ରମରେ ନାବାଳିକା ଗର୍ଭବତୀ ହେବା ଘଟଣା। ଅଭିଯୁକ୍ତକୁ ଗିରଫ କରିବା ଦାବିରେ ତାତିଲେ ଆନ୍ଦୋଳନକାରୀ। ଆଜି ସିନାପାଲି ଗଣ୍ଡ ସମାଜ ଓ ଦଳିତ ସମାଜ ତରଫରୁ ସିନାପାଲି ଯୁଗେନପଦରଠାରୁ ଏକ ବିଶାଳ ର୍ୟାଲିରେ ବାହାରି ସିନାପାଲି ବିଓ ଅଫିସରେ ପହଞ୍ଚିଥିଲେ। ପରେ ସିନାପାଲି ଥାନା ଘେରାଉ କରିବା ସହ ଥାନାରେ ଧସେଇ ପଶିଥିଲେ। ଉତ୍ତେଜିତ ଆନ୍ଦୋଳନକାରୀ ଥାନାର ଜଣେ ମହିଳା ହୋମଗାର୍ଡ ସେବତୀ ତାଣ୍ଡିଙ୍କୁ ଏକ ଲୁହା ଛଡ଼ରେ ଆକ୍ରମଣ କରିଛନ୍ତି। ଗୁରୁତର ମହିଳା ହୋମଗାର୍ଡକୁ ଖଣ୍ଡିଆଳ ମିଶନକୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ତଳେ ନାବାଳିକା ଜଣକ ଗର୍ଭବତୀ ହୋଇଥିବା ଖବର ସାମ୍ନାକୁ ଆସିଥିଲା। ଘଟଣାରେ ଜଣେ ଯୁବକକୁ ଗିରଫ କରିଥିଲା ପୋଲିସ। କିନ୍ତୁ ପୋଲିସ ପ୍ରକୃତ ଦୋଷୀକୁ ଗିରଫ ନ କରି ନିର୍ଦ୍ଦୋଷକୁ ଗିରଫ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ ଫେବୃଆରୀ 12 ତାରିଖରୁ ସେବାଶ୍ରମ ସାମ୍ନାରେ ଗୋଣ୍ଡ ସମାଜ ସିନାପାଲି ପକ୍ଷରୁ ଗଣଧାରଣା ଦିଆଯାଇଥିଲା। ହେଲେ ଏପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଗିରଫ କରିନାହିଁ ପୋଲିସ। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ଘଟଣାସ୍ଥଳର ସ୍ଥିତି ବର୍ତ୍ତମାନ କ'ଣ, ଉତ୍ତେଜନାକାରୀ ନିୟନ୍ତ୍ରଣକୁ ଆସିଲେଣି?
ନିହାତି ମଧୁ, ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସିନାପାଲି ଥାନା ସାମ୍ନାରେ ଆନ୍ଦୋଳନକାରୀ ଜଗି ବସିଛନ୍ତି। ଆନ୍ଦୋଳନ ଦୋଷୀକୁ କେତେବେଳେ ଗିରଫ କରାଯିବ? ପ୍ରକୃତ ଘଟଣା ଯଦି ଆମେ ଦେଖିବା, ତେବେ ଡିସେମ୍ବର ଶେଷ ସପ୍ତାହରେ ସେବାଶ୍ରମରେ ଜଣେ ଛାତ୍ରୀ ଗର୍ଭବତୀ ହେବା ଘଟଣା ପଦାକୁ ଆସିଥିଲା। ସେଇଦିନ ଠାରୁ ସିନାପାଲି ଗଣ୍ଡ ସମାଜ ଦୋଷୀ କିଏ ତାକୁ ଧରିବା ପାଇଁ ଦାବି କରିଥିଲେ। ତେବେ ପରବର୍ତ୍ତୀ ସମୟରେ ଜଣେ ନାବାଳକକୁ ସିନାପାଲି ପୋଲିସ ଗିରଫ କରିଥିବା ବେଳେ ପ୍ରକୃତ ଦୋଷୀକୁ ଧରାଯାଉଥିବା ଗଣ୍ଡ ସମାଜ ଦାବି ରଖିଥିଲା ଏବଂ ଦୀର୍ଘ ଫେବୃଆରୀ 12 ତାରିଖରୁ ସ୍କୁଲ ସାମ୍ନାରେ ହିଁ ଗଣଧାରଣାରେ ବସିଥିଲା, ଯେଉଁଠିକି ଡିଡବ୍ଲ୍ୟୁ ଏବଂ ଏଡିଏମ୍ ଯିବା ପରେ ତାଙ୍କୁ ମଧ୍ୟ ଅଟକ ରଖାଯାଇଥିଲା। ତେବେ ସେଠାରେ ଯୋଉ କର୍ମଚାରୀ ଅଛନ୍ତି, ସ୍କୁଲ ବିଦ୍ୟାଳୟ କର୍ମଚାରୀ ଅଛନ୍ତି, ପ୍ରଧାନ ଶିକ୍ଷକଙ୍କ ସହିତ ୱାର୍ଡେନ, ଏମାନେ ଆନ୍ଦୋଳନକାରୀଙ୍କୁ ଜାତିଆଣ ଗାଳିଗୁଲଜ କରିବା ପରେ ସେମାନେ ଥାନାରେ ଅଭିଯୋଗ କରିଛନ୍ତି। ସେଇଦିନ ଠାରୁ ସେଇ ଜାତିଆଣ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଥିବା ବେଳେ ପ୍ରକୃତ ଦୋଷୀକୁ ମଧ୍ୟ ଗିରଫ କରାଯାଇନଥିବାରୁ ଆଜି ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସ୍ଥାନୀୟ ଯୋଗେନ ପଦର ଠାରୁ ବିଓ ଅଫିସ।
ତେବେ ସୁଶାନ୍ତ, ବିଓଙ୍କର ସାମ୍ନାକୁ ଆସିଲେଣି, ତାଙ୍କର କିଛି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି ଏ ବାବଦରେ?
ଦେଖନ୍ତୁ, ଶିକ୍ଷା ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଚାଲିଥିବା ଯାହା ଆମକୁ କହୁଛି। ତେବେ ପ୍ରକୃତ ଦୋଷୀକୁ ନ ଧରିଲା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଯାହା ଗଣ୍ଡ ସମାଜ ପକ୍ଷରୁ କୁହାଯାଉଛି।
ଓକେ ସୁଶାନ୍ତ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କର ରହିଥିଲା ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ ଯେ ଏବେ ବି ସିନାପାଲି ଥାନା ସମ୍ମୁଖରେ ଉତ୍ତେଜନାକାରୀମାନେ ଆନ୍ଦୋଳନରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଗିରଫ କରିନାହିଁ ପୋଲିସ, ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।